ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ବାତ୍ୟା ଅସାନି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢୁଛି ଝଡ଼। ସକାଳ 9ଟାରେ ମଛଲିପଟ୍ଟନମ ଡବ୍ଲର ରାଡାରରେ ବାତ୍ୟା ଆଖି ଦୃଶ୍ୟମାନ। ଅଶାନ୍ତ ସମୁଦ୍ର ମଧ୍ୟରେ ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ସମୁଦ୍ରରେ ଓଲଟି ପଡ଼ିଲା ଡଙ୍ଗା। 11 ମତ୍ସ୍ୟଜୀବୀଙ୍କୁ ଏୟାରଲିଫ୍ଟ କରି ଉଦ୍ଧାର। ବାତ୍ୟା ଓ ବର୍ଷାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ଆସନ୍ତା 2 ଦିନ ଧରି ବନ୍ଦ ରହିବ ଗୋପାଳପୁର ସମୁଦ୍ର ବେଳାଭୂମି, ପର୍ଯ୍ୟଟକଙ୍କୁ ବାରଣ। ବ୍ରଜରାଜନଗର ଫାଇଟ୍ ପାଇଁ ଜୋରଦାର ପ୍ରସ୍ତୁତି। ବିଜେପି ପରେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା। କିଶୋର ମହାନ୍ତିଙ୍କ ପତ୍ନୀ ଅଳକାଙ୍କୁ ପ୍ରାର୍ଥୀ କଲା ବିଜେଡି। କିଶୋର ପଟେଲଙ୍କ ଉପରେ କଂଗ୍ରେସ କଲା ଭରସା। ବିଜେପି କହିଲା ବାଜି ମାରିବେ ରାଧାରାଣୀ। ମୋହାଲି ଇଣ୍ଟେଲିଜେନ୍ସ କାର୍ଯ୍ୟାଳୟରେ ବିସ୍ଫୋରଣ। ଫରେନ୍ସିକ୍ ଟିମ୍ର ତଦନ୍ତ ଆରମ୍ଭ। ଧମାକା ପରେ ପଞ୍ଜାବରେ ହାଇ ଆଲର୍ଟ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମାନଙ୍କୁ ଅବଗତ କଲେ ଡିସିପି। ଆର୍ଥିକ ସଙ୍କଟ ପରେ ସାଂଘାତିକ ଶ୍ରୀଲଙ୍କା ସ୍ଥିତି। ପଦରୁ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କ ଇସ୍ତଫା। ସମର୍ଥକ ଏବଂ ବିରୋଧୀଙ୍କ ସଂଘର୍ଷ ଅଣାୟତ୍ତ। ଗୁଳିମାଡ଼ରେ ଶାସକ ଦଳରେ ଜଣେ ସାଂସଦଙ୍କର ମୃତ୍ୟୁ। ପୁରୁଷ ଏସିଆ କପ୍ ହକି ପାଇଁ 20 ଜଣିଆ ଭାରତୀୟ ଦଳ ଘୋଷଣା। ବୀରେନ୍ଦ୍ର ଲାକ୍ରାଙ୍କ ସମେତ ଦଳରେ ଚାରି ଓଡ଼ିଆ ସାମିଲ। ଇଣ୍ଡୋନେସିଆର ଜାକାର୍ତ୍ତାରେ ମେ 23ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ଡ୍ରାଗ୍ ଫ୍ଲିକର ରୁପିନ୍ଦର ପାଲଙ୍କୁ ଅଧିନାୟକ ଦାୟିତ୍ୱ।